ସାର୍, ସାର୍।
ସାର୍, କ'ଣ ଏ? ଆରେ ସାର୍ଙ୍କୁ ଡାକ ଟିକେ। ହଁ, ଏ ପୋଲିସ ବାଡ଼େଇ ଦେଇଛି।
ପୋଲିସ ବାଡ଼ିଛି?
ହଁ, ପୋଲିସ ବାଡ଼ି।
ମାନେ ସେ କହୁଛି ମୁଣ୍ଡ କଣ ହେଇଛି, ଫେର ମୁଣ୍ଡକୁ ଦି ପାହାଡ଼ ପକଉଛନ୍ତି।
ହଁ, ପୋଲିସ ନିଜ ଭିତର କାଠ, ବାହାର କାଠ ପାଖରେ।
ଲୋକ ବି ଛିଡ଼ା ହେଇଛନ୍ତି, କହିଥିଲା।
ଆଜ୍ଞା ନା, ବାନ୍ତି ଉଠଉଥିଲା।
ବାନ୍ତି ଉଠଉଥିଲା?
ବାନ୍ତି ଉଠଉଥିଲା, ହେଇନି।
କ'ଣ ଆପଣଙ୍କ ନାଁଟା?
ମୋ ନାଁ ଅଚ୍ୟୁତାନନ୍ଦ ବିଶ୍ୱାଳ। ଆମେ ଭଦ୍ରକ ଭଣ୍ଡାରୀ ପୋଖରୀ ଆସିଥିଲୁ। ଆମେ ଲାଇନରେ ବଡ଼ଦାଣ୍ଡରୁ ରହିକି ଗଲୁ। ଗଲା ପରେ ଭିତର କାଠ ପାଖରେ, ବାହାର କାଠ ପାଖରେ ଆମେ ଠିଆ ହେଇକି ପହଞ୍ଚି ପାରିଲା ଠେଲାରେ ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମଳିକି ପାହାରେ। ଇଏ କହିଲା ମୋତେ କାଟୁଛି, ମୋତେ ପିଟନା ପିଟନା। ସେ ପୁଣି ଦି ପାହାରେ ପିଟିଲେ। ପିଟିଲା ପରେ ସେନ୍ସଲେସ୍ ହେଇକି ପଡ଼ିଗଲା। ଆମେ ଟେକିକି ଆଣିକି ସେଠି ଯେଉଁ ଶ୍ରୀମନ୍ଦିର ଯେଉଁ ଏଠି ଡକ୍ଟର ଅଛନ୍ତି ତାକୁ ଦେଖେଇଲା। ସେ କହିଲେ ଶୀଘ୍ର ତୁମେ ନେଇଯାଅ ଗଭର୍ଣ୍ଣମେଣ୍ଟ ଯେଉଁ ହସ୍ପିଟାଲ।
କ'ଣ ତାର ହେଇଛି?
ସେ ସିଟି ସ୍କାନ୍ ହେଇଛି, ସେନ୍ସଲେସ୍ ବର୍ତ୍ତମାନ, କିଛି କଥା କହିପାରୁନି କି କ'ଣ, ଛାତି କ'ଣ ହେଇଯାଉଛି, ମୁଣ୍ଡ ବୁଲେଇ ଦେଉଛି, କ'ଣ ମାନେ ଠିକ୍ ଠିକଣା ନାହିଁ। କ'ଣ ହେବ ବୋଲି ମୋ ପୁଅର କିଛି ବିଶ୍ୱାସ ନାହିଁ।
କ'ଣ ପୁଅ ନାଁ କ'ଣ?
ସ୍ୱୟଂଶୁ ବିଶ୍ୱାଳ।
କେତେ ବୟସ, କୋଉଠି ପଢୁଛି?
16 ବର୍ଷ, ଦଶମ ଏଥର ପରୀକ୍ଷା ଦେବ।
ଓହୋ, ସେ କୋଉ ଜାଗାରେ ଏ ଘଟଣା ଘଟିଲା?
ମନ୍ଦିର ବାହାର କାଠ ପାଖରେ, ଗରୁଡ଼ ସ୍ତମ୍ଭ ଭିତରକୁ ଯେଉଁ ବାହାର କାଠ ସେଇଠି।
ସେଠି?
ହଁ।
ଯେ କ'ଣ ପାଇଁ ପୋଲିସ କ'ଣ ପାଇଁ ମାଇଲା?
ପୋଲିସ କ'ଣ ପାଇଁ ପିଟିଲା ମୁଁ ତ ସେ କଥା କିଛି ଜାଣିନି। ପକେଇଦେଲା, ମୁଁ ଆଗରେ ଠିଆ ହେଇଛି, ସେ ମୋ ପଛରେ ଅଛି। ଦି ପାହାର ପକେଇଲା, ଏକାଛ ଗଡ଼ି ପଡ଼ିଲା। ବାପା ଲୋକ କହିକି ମୁଁ ତାକୁ ଉଠୁ ଉଠୁ ଆଉ ଗୋଟେ ପାହାର ପକେଇଲା। କହିଲା ଏମିତି ତ କାଟି ଯାଉଛି ନା, ଆଉ ଏମିତି ତ ଇଏ ହେଇଗଲା ନା। ଏ କହିଲା କାହିଁକି ଚାଲୁନୁ ଚାଲୁନୁ, ଏହା କହିକି ପକେଇଦେଲା। ଆଉ
ଏ ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହି ସିଟି ସ୍କାନ୍ ରିପୋର୍ଟ ନ ଆସିଲା ମାନେ ଆମେ କିଛି କହିପାରିବୁନୁ। ତାପରେ ଦେଖୁଛନ୍ତି ପୋଲିସ ଷ୍ଟାଫ୍ ବି କିଛି କପରେସନ୍ କଲେ ନାହିଁ, ଟେକିଲେ ନାହିଁ, ଆଣିଲେ ନାହିଁ, କିଛି କଲେନି, ପାଣି ଟୋପେ ବି ଦେଲେନି।
କିଏ କିଏ ମାଇଲା ତା ନାଁ କ'ଣ କିଛି ଜାଣିଛନ୍ତି?
ନା, ଜାଣିନୁ। ପୋଲିସ ଡ୍ରେସରେ ଅଛି, ସେ ବାଡ଼ା ପାଖରେ ଠିଆ ହେଇଛି। ସିସିଟିଭି ବି ଦେଖିଲେ ଚେକ୍ କରିବ, ସେ ପିଟିଛି।
ମୁଁ ଆଗେ ଯେତେବେଳେ ଆମେ ଠାକୁର ଟିକେ ଦର୍ଶନ କରିନୁ, ଦର୍ଶନ କରିତେ ଛୁଆଟା ଆଗରେ ଛିଡ଼ା ହେଇଛି। ମୁଁ କହୁଛି ଟିକେ ରୁହ ଟିକେ ନା, ସିଏ କହୁଛି ରହିଥା, ମୁଁ ଟିକେ ଠାକୁରଟା ଦେଖିଦିଏ। ସିଏ ଟିକେ ହାଇଟ୍ ପିଲା ବୋଲି ସେ ଦେଖୁ ଦେଖୁ କର୍ଣ୍ଣମଳିକି ପାହାରେ ଦେଲେ। କର୍ଣ୍ଣମଳିକି ଯେତେବେଳେ ପାହାରେ ଦେଲେ, ସିଏ କହିଲେ ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ, ଫେର ମୁଣ୍ଡକୁ ଦି ପାହାରେ ଦେଲେ। କହିଲେ ସେ ବି ସେଇଠୁ ସେନ୍ସଲେସ୍ ହେଇକି ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ଯୋଗୁଁ ନା ନା, ତାର କିଛି ହେଇନି, ଆମେ କାଗଜରେ ମାନେ କ'ଣ ହେବ, କିଛି ହେଇନି, କିଛି ହେଇନି, ତାର ମିଛୁଟାରେ ଇଏ କରୁଛି, ଏମିତି କରେ ମିଛୁଟାରେ ଇଏ କରୁଛି।
ଏଇଲେ ଡାକ୍ତର କ'ଣ କହୁଛି?
ଡକ୍ଟର ତ ସିଟି ସ୍କାନ୍ ଲେଖିଲେ, ଇଏ କଲେ ତାର।
ସିଟି ସ୍କାନ୍ ହେଲାଣି?
ହଁ, ସିଟି ସ୍କାନ୍ କରିସାରିଲେଣି।
କରିସାରିଲେଣି?
କରିସାରିଲେଣି।
ରିପୋର୍ଟ ଆସିବ।
ଏଠି ବି ଯୋଉ ଷ୍ଟାଫ୍ ବି ଅଛନ୍ତି ମେଡିକାଲ।
ଏ ସମ୍ପର୍କରେ ପୋଲିସ କି କିଛି ଜଣେଇଲେ କି?
ପୋଲିସ ଯାଇନୁ, ଆମର ମୋବାଇଲ ନାହିଁ କି କିଛି ନାହିଁ।
କିଛି ନାହିଁ। ଆମେ ସବୁ
ପାଇନୁ ଏପର୍ଯ୍ୟନ୍ତ କୋଉଠି।
ମୋବାଇଲ କୁଆଡ଼େ ଗଲା?
ରଖିଦେଇ ଯାଇଥିଲୁ ଏଠି ରୁମରେ।
ରୁମରେ? କୋଉ ହୋଟେଲରେ ରହୁଥିଲେ?
ଆମେ ସେଇ ଯୋଉ ସିଂହଦ୍ୱାର ଫାଷ୍ଟରେ ସେଇଠି ରହୁଥିଲୁ।